ଲଘୁଚାପ ଜନିତ ଲଗାଣ ବର୍ଷା ହେବା ଯୋଗୁଁ ଘର ଭିତରେ ପଶିଲା ପାଣି, ତାତିଲେ ଗ୍ରାମବାସୀ। ପ୍ରଶାସନକୁ ଦାୟୀ କରି ଔପଦାରୁ ମାର୍କୁଣା ମୁଖ୍ୟ ରାସ୍ତା ଉପରେ ବାଡ଼ ବସାଇ ଦେଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ କୁରୁଣ୍ଟା ପଞ୍ଚାୟତ ରାଇକୋଳା ଶିଅଳ ସାହିରେ ଲଘୁଚାପ ଜନିତ ଲଗାଣ ବର୍ଷା ହେବା ଫଳରେ ଗ୍ରାମର ମୁଖ୍ୟ ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି ହୋଇଯାଇଥିବା ବେଳେ ଗ୍ରାମର ସବୁ ଘର ଭିତରକୁ ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। ପୂର୍ବରୁ ଗ୍ରାମବାସୀମାନେ ରାସ୍ତା ଉପରେ ଜମି ରହୁଥିବା ପାଣି ନିଷ୍କାସନ ପାଇଁ ଏକ ଷୋଠ କିମ୍ବା ଡ୍ରେନ୍ କରିବା ପାଇଁ ପ୍ରଶାସନକୁ ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ଆଉ ଆଜି ଯେତେବେଳେ ଘର ଭିତରେ ପାଣି ପଶିଯାଇଛି, ତେଣୁ ବାଧ୍ୟ ହୋଇ ଗ୍ରାମବାସୀମାନେ ଔପଦାଠାରୁ ମାର୍କୁଣା ମୁଖ୍ୟ ରାସ୍ତା ଉପରେ ବାଡ଼ ଦେଇ ପ୍ରତିବାଦ ଜଣାଇଛନ୍ତି।